ଇଚ୍ଛା ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଦେଖୁଛନ୍ତି ତ କେତେ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି। ତାଙ୍କ ଆଖି କଥା କହୁଛି। ଏମିତି ଭଙ୍ଗୀ କରୁଛନ୍ତି ଯେ କେହି କହିପାରିବେନି ଯେ ତାଙ୍କର ଶରୀରରେ କିଛି ଅକ୍ଷମତା ରହିଛି। ଅତି ସୁନ୍ଦର ଓ ନିଖୁଣ ଭାବରେ ନୃତ୍ୟ କରିଚାଲିଛନ୍ତି। ଯେ କେହି ବି ଦେଖିଲେ ଆଖି ଲାଖିଯିବ। ନାଁ ତାଙ୍କର ଦ୍ରୀଷ୍ଟି ଦିବ୍ୟାନୀ, ବୟସ 16 ବର୍ଷ। ଜନ୍ମରୁ ଗୋଟିଏ ହାତ ନାହିଁ ସତ, ହେଲେ ଘରେ ଥୁଆ ହୋଇଥିବା ଏ ପ୍ରାଇଜ୍ ଦେଖିଲେ ଆପଣ ଜାଣିପାରୁଥିବେ ଯେ ସେ କେତେ ସକ୍ଷମ। ଦିବ୍ୟାଙ୍ଗ ହେଲେ ବି ସେ ଓଡ଼ିଶୀ ନୃତ୍ୟରେ ରାଜ୍ୟ ତଥା ଜାତୀୟ ସ୍ତରୀୟ ପୁରସ୍କାର ପାଇଛନ୍ତି। ପରିବାରଠୁ ନେଇ ଅଞ୍ଚଳବାସୀ ସମସ୍ତେ ତାଙ୍କୁ ନେଇ ଗର୍ବ କରନ୍ତି।
ଝିଅ ଜନ୍ମରୁ ହାତ ନାହିଁ। ସେ ଜନ୍ମ ହେବା ପରେ ତ ମୁଁ 2 ଦିନ ପର୍ଯ୍ୟନ୍ତ ମତେ ଜଣା ବି ହେଇନଥିଲା। ଜାଣିଲା ପରେ ବହୁତ ମାନେ ବହୁତ ଆଘାତ ଲାଗିଥିଲା, ଯେମିତିକି ମାନେ ଦୁନିଆ ପଛ ମାନେ କିଛି ଦେଖାଯାଉନଥିଲା ଝିଅ ଛଡା, କଣ କରିବ ଆଗକୁ, କଣ କରିବ, କେମିତି ଆମେ ତାକୁ ବଡ କରିବୁ, କେମିତି କୁଆଡେ ମାନେ କୋଉ ଲାଇନରେ ଯିବ, ସେମିତି ବହୁତ କିଛି ପ୍ରଶ୍ନ। ତାକୁ ନେଇକି ଆମେ ତାପରେ ଲୋକଙ୍କର କଥା ସବୁ ଷ୍ଟ୍ରଗଲ କରିବାକୁ ପଡେ। ତାପରେ ସେ ଇଚ୍ଛା କଲା ମୁଁ ଓଡିଶୀ ଡ୍ୟାନ୍ସ ଶିଖିବି। ଆମେ ସେତେବେଳେ ବି ଭାବିଥିଲୁ ହାତ ନାହିଁ, ମୁଦ୍ରା ସବୁ କେମିତି କରିବ, କୋଉ ଟିଚର ତାକୁ ଶିଖେଇବେ ନ ଶିଖେଇବେ, ବହୁତ ପ୍ରକାର କ୍ୱେଶ୍ଚନ ଆସିଥିଲା ମନକୁ। କିନ୍ତୁ ତାକୁ ସବୁ ଇଏ କରି ଝିଅର ଖୁସି ପାଇଁ ଆମେ ତାକୁ ଓଡିଶୀ ଡ୍ୟାନ୍ସ ଦେଲୁ। ଆମେ ଭାବିନଥିଲୁ ସେ ଏତେ ନାଁ କରିବ ବୋଲି। ସିଏ ତାର ଖୁସି, ତା ଗୁରୁଙ୍କ ଚେଷ୍ଟା, ସେ ଆଗକୁ ଯାଉଛି। ଆମେ ତାର ବ୍ୟାକ୍ ସପୋର୍ଟ ହିସାବରେ ଅଛୁ। ସେ ଯାହା ବି କରିବ, ରାଜ୍ୟ ସ୍ତରୀୟ, ଜାତୀୟ ସ୍ତରୀୟ ଯୁଆଡେ ଯିବ, ଆମେ ତା ବ୍ୟାକରେ ରହିବୁ। ସେ ତାର ବେଷ୍ଟ ଦଉ, ପରିଶ୍ରମ କରୁ, ସଫଳତା ପାଇବ।
ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ସାଉଥ ବଲଣ୍ଡା ଅଞ୍ଚଳର ଦ୍ରୀଷ୍ଟି ଦିବ୍ୟାନୀ ଦେହୁରୀ। ଜନ୍ମରୁ ଗୋଟିଏ ହାତ ନାହିଁ, କିନ୍ତୁ ସେ କେବେ ବି ଏଥିପାଇଁ ନା ଦୁଃଖ କରିଛନ୍ତି ନା କାହା ଉପରେ ବୋଝ ସାଜିଛନ୍ତି। ବରଂ ନିଜ ଚେଷ୍ଟା, ଇଚ୍ଛା ଶକ୍ତି ବଳରେ ଓଡ଼ିଶୀ ଡ୍ୟାନ୍ସର ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏଥିପାଇଁ ରାଜ୍ୟ ତଥା ଜାତୀୟ ସ୍ତରରେ ସେ ଅନେକ ପୁରସ୍କାର ପାଇଛନ୍ତି। ପାଖାପାଖି 11 ବର୍ଷ ହେଲା ସେ ତାଙ୍କର ସଂଘର୍ଷ ଜାରି ରଖିଛନ୍ତି, ଯେଉଁଥିପାଇଁ ସେ ବହୁତ ଭାଇରାଲ ହେବା ସହ ତାଙ୍କ ନିକଟକୁ ବହୁ ପ୍ରଶଂସାର ସୁଅ ଛୁଟୁଛି। ବାପା ମା ମଧ୍ୟ ବହୁ ଖୁସି ଥିବା ବେଳେ ତାଙ୍କ ଓଡ଼ିଶୀ ନୃତ୍ୟର ନିଖୁଣତା ସମସ୍ତଙ୍କୁ ବିସ୍ମୟ କରିଛି। ଛୋଟବେଳୁ ତାଙ୍କର ଏହି ଇଚ୍ଛାକୁ ପରିବାର ଲୋକେ ସମର୍ଥନ କରିଆସିଛନ୍ତି, ଯେଉଁଥିପାଇଁ ସେ ଆଜି ଢେର ନାଁ କମାଇ ପାରିଛନ୍ତି। ଭବିଷ୍ୟତରେ ତାଙ୍କର ଲକ୍ଷ୍ୟ ସେ ସିଭିଲ ସର୍ଭିସରେ ଚାକିରି କରି ଲୋକଙ୍କ ସେବା କରିବେ।
ମୁଁ ଓଡ଼ିଶୀକୁ ବହୁତ ଭଲ ପାଏ। ଛୋଟବେଳୁ ଫାଷ୍ଟ ଆମ ମଡର୍ଣ୍ଣ ଶିଖୁଥିଲି, ତାପରେ ଓଡ଼ିଶୀକୁ ଦେଖିଲି, ଓଡ଼ିଶୀ ପାଇଁ ଇଚ୍ଛା ହେଲା। ଓଡ଼ିଶୀ ହେଉଛି ଆମର ଓଡ଼ିଶାର ଏକ ସାଂସ୍କୃତିକ ଡାନ୍ସ। ତ ଜଗନ୍ନାଥ ମଧ୍ୟ ଏହି ଡାନ୍ସକୁ ଭଲ ପାଆନ୍ତି, ସେଥିପାଇଁ ମୁଁ ବି ଏଇ ଡାନ୍ସକୁ ଭଲ ପାଇଲି, ଓଡ଼ିଶୀ ଆଗକୁ କରିବି।
ଆଚ୍ଛା, କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛନ୍ତି ଆଉ ଯେହେତୁ ଏତେ ସଫଳତା ମଧ୍ୟ ପାଇଲେଣି, ସେ କାହାକୁ ଦେବେ?
ମୁଁ 11 ବର୍ଷ ପାଖାପାଖି ହେଲାଣି ଶିଖୁଛି, ଆଉ ଏଥିପାଇଁ ମୋତେ ବାପା, ମାମା ଆଉ ମୋ ଗୁରୁମାନେ ବହୁତ ସପୋର୍ଟ କରନ୍ତି।
ଆପଣ ବି କେବେ ଫିଲ୍ କରନ୍ତି ଯେ ଆପଣ ଏଇ ଯୋଉ ସଫଳତାରେ ଏଇ ହାତ କେବେ କିଛି ଅସୁବିଧା କରିଛି?
ନାଇଁ, ଅସୁବିଧା କରିନି, କିନ୍ତୁ ମୁଁ ସବୁଠି ମୋର ବେଷ୍ଟ ଦେବାକୁ ହିଁ ଟ୍ରାଏ କରେ।
ବିଭିନ୍ନ ଜାତୀୟ ସ୍ତରୀୟ ମଧ୍ୟ ଓଡ଼ିଶୀ ନୃତ୍ୟରେ ପାର୍ଟିସିପେଟ କରୁଛନ୍ତି, କୋଉ କୋଉ ଜାଗାରେ ପାର୍ଟିସିପେଟ କରୁଛନ୍ତି?
ମୁଁ କୋଲକାତା, ରାଜକୋଟ, ମୁମ୍ବାଇ।
ତାଳଚେରରୁ ଗିରିଜାନନ୍ଦନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।